ହାଏ, ନମସ୍କାର। It's Subhrajit from Chalk and Chart Odisha. So ଆଜିର ଭିଡ଼ିଓରେ ଆଜି ଆମେମାନେ ଡିସ୍କସ୍ କରିବାକୁ ଯାଉଛେ କି ଆପଣମାନେ ଓଡ଼ିଶା ବିଏଡ଼୍ରେ ଫିଜିକାଲ ସାଇନ୍ସ ସେକ୍ସନକୁ କିପରି ଆପ୍ରୋଚ୍ କରିବେ। ଓକେ, ଏବେ ନେକ୍ସଟ ମୋ ଭିଡ଼ିଓ ସିରିଜରେ ମୁଁ ଏଭ୍ରି ସବଜେକ୍ଟକୁ କିପରି ଆପ୍ରୋଚ୍ କରିବେ ବିଏଡ଼୍ 2026 ପାଇଁ, ସେଇଟା ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣ ଯାହା ବି ଡାଉଟ୍ ଅଛି ଆପଣ ପଚାରି ପାରିବେ। ଆଉ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ମୋର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅପଲୋଡ଼ କରିବି। ମୁଁ ବର୍ତ୍ତମାନ ଡିପିଆଇସି ବ୍ରହ୍ମପୁରରେ ପଢ଼ୁଛି। ସୋ ମୋର ଆପଣ ଜାଣିଥିବେ, ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖୁନାହାନ୍ତି, ମୁଁ କିପରି ବିଏଡ୍ କ୍ୱାଲିଫାଇ କରିଥିଲି ସେଇଟା ମୋର ଦେଖିପାରିବେ। ମୋର ବିଏଡ୍ରେ ଏଥର ମାର୍କ 58 ମାର୍କ ଆସିଥିଲା। ସୋ ମୁଁ ଆପଣଙ୍କୁ ଠିକ୍ ଠାକ୍ ଗାଇଡ୍ କରିପାରିବି କିପରି ଆପଣ ବିଏଡ୍ ପାଇଁ ପ୍ରିପେୟାର କରିପାରିବେ। Okay, let's start the video. Physical science ସେକ୍ସନରେ ଅଛି କ'ଣ କ'ଣ? ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମ ମେଇନ୍ ଜିନିଷ ଯୋଉଟା ଅଛି, ସେଇଟା ହେଉଛି ଆମର ଫିଜିକ୍ସ। ସେକେଣ୍ଡ ହେଉଛି chemistry. First of all physics, second ହେଉଛି କେମିଷ୍ଟ୍ରି। ସୋ ଫାର୍ଷ୍ଟ ଯଦି ମୁଁ ଆପଣଙ୍କୁ ଭଲସେ କହିବାକୁ ଯିବି, ତ ଫିଜିକ୍ସ ପାଇଁ ଆପଣ କରିବେ କ'ଣ? ଓକେ, ମୁଁ ଏଇଟା ଆପଣମାନଙ୍କୁ ଷ୍ଟ୍ରାଟେଜି ଭିଡ଼ିଓ ବନେଇବାକୁ ଯାଉଛି, ତ ଆପଣମାନଙ୍କୁ ମୁଁ ଡିଟେଲି କହିବି ଫିଜିକ୍ସରେ ଆପଣ କ'ଣ କଲେ ଆପଣ ଏବେଠୁ ପ୍ରିପେୟାର କରିବା ଷ୍ଟାର୍ଟ କରିବେ। ମୁଁ ତ ମୋର ଚ୍ୟାନେଲରେ ଅପଲୋଡ଼ କରିବି ଭିଡ଼ିଓ, ତା ସହିତ ଆପଣ ମୋଠୁ ବି ଆହୁରି ବହୁତ ବଢ଼ିଆ କଣ୍ଟେଣ୍ଟ ଦେଖିପାରିବେ ଆରାମସେ। ତ ସେଇ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ କହିବି ଆପଣ କିପରି ଆପ୍ରୋଚ୍ କରିବେ, କିପରି ଟ୍ୟାକଲ୍ କରିବେ ଜିନିଷଟା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କେମିଷ୍ଟ୍ରିରୁ କହିଦେଉଛି। କେମିଷ୍ଟ୍ରିରେ ରହିବ କ'ଣ? କେମିଷ୍ଟ୍ରିର ମେନ୍ ଜିନିଷ ରହିଲା, କେମିଷ୍ଟ୍ରିର ଯେଉଁ ଚାପ୍ଟର ଅଛି ଆପଣଙ୍କୁ ଯାଉ ଦେଖିବାକୁ ପଡ଼ିବ। କ'ଣ କ'ଣ ଚାପ୍ଟର ଅଛି? First chemical reaction and equation, chemical reaction and equation. Okay, ପେନ୍ଟା ବେଶୀ ମୋଟା ହେଇଯାଉଛି ଟିକେ, ନାଇଁ ସାନ କରିଦେବା। Okay, chemical reaction and equation. Second chapter ଯୋଉଟା ଅଛି ସେଇଟା ହେଉଛି ଆମର କ'ଣ? Atomic structure. Second chapter ହେଉଛି ଆମର ଆଟମିକ୍ ଷ୍ଟ୍ରକ୍ଚର। ଥାର୍ଡ ଚାପ୍ଟର ଯୋଉଟା ହେଉଛି ସେଇଟା ହେଉଛି ରିଡକ୍ସ ରିଆକ୍ସନ୍। ଥାର୍ଡ ଚାପ୍ଟର ହେଉଛି ରିଡକ୍ସ ରିଆକ୍ସନ୍। ଫୋର୍ଥ ଚାପ୍ଟର ହେଉଛି periodic property. Okay, fourth chapter ହେଉଛି ପିରିୟଡ଼ିକ୍ ପ୍ରପର୍ଟି। ସିମିଲାରଲି ଆଉ କୋଉ ଚାପ୍ଟର ଦେଖିବାକୁ ପଡ଼ିବ ଆପଣଙ୍କୁ? ଦେଖିବାକୁ ପଡ଼ିବ କେମିକାଲ ବଣ୍ଡିଂ। କେମିକାଲ ବଣ୍ଡିଂ ପରେ ଆଉ କ'ଣ ଦେଖିବାକୁ ପଡ଼ିବ? କେମିକାଲ ବଣ୍ଡିଂ ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ ସିମ୍ପଲ କେତେଟା ଚାପ୍ଟର ଲାଇକ୍ ଆଟମିକ୍ ଷ୍ଟ୍ରକ୍ଚର ହେଲା, chemical reaction equation, atomic structure, redox reaction. Okay, states of matter, states of matter chapter. Okay, main ରହୁଛି ଏଇ ଚାପ୍ଟର ଯାକ। ବିଏଡ୍ ସିଲାବସରେ ଡିଟେଲଲି କହିନି ଯେ ଆପଣଙ୍କୁ କୋଉ କୋଉ ଚାପ୍ଟର ଦେଖିବାକୁ ପଡ଼ିବ। ଯଦି ଡିଟେଲ ଦେଖିବାକୁ ଗଲେ ସେ ଆଟମିକ୍ ଷ୍ଟ୍ରକ୍ଚର କହିଛି, କେମିକାଲ ରିଆକ୍ସନ ଇକ୍ୱେସନ କହୁଛି, ଆଉ ଆମର କେମିକାଲ ବଣ୍ଡିଂ ଚାପ୍ଟର କହୁଛି, ଏ ତିନିଟା ଚାପ୍ଟର କହୁଛି। ବଟ୍ ଆପଣ ଓଭରଅଲ୍ ପର୍ସପେକ୍ଟିଭରେ ଦେଖିବେ ନା, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ, କହିଦେଉଛି ଆପଣଙ୍କୁ, କ୍ଲାସ୍ ନାଇନ୍ଥ ଆଣ୍ଡ କ୍ଲାସ୍ 10th ଲେଭେଲର, କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10th ଲେଭେଲର ଏନସିଆରଟି ର ସାଇନ୍ସ ବୁକ୍କୁ, जो ଫିଜିକାଲ ସାଇନ୍ସ ସେକ୍ସନ ଅଛି ବା ଫିଜିକ୍ସ और କେମିଷ୍ଟ୍ରି ଅଛି ବା କେମିଷ୍ଟ୍ରି ଅଛି କହିବାକୁ ଗଲେ, କ୍ଲାସ୍ ନାଇନ୍ଥ ଆଉ 10th କ୍ଲାସ୍ର ଏନସିଆରଟି ଇଂଲିଶ, ଓକେ, ସେଇଟାକୁ ଭଲସେ ପଢ଼ିବାକୁ ପଡ଼ିବ। ଓକେ, କ୍ଲାସ୍ ନାଇନ୍ଥ ଆଉ 10th କ୍ଲାସ୍ର ଏନସିଆରଟିର କ'ଣ ଚାପ୍ଟର ଯାକୁ ଭଲସେ ପଢ଼ିବାକୁ, chapter 1 number chapter, 2 number chapter. Okay, first ଚାରିଟା ଚାପ୍ଟର ଅଛି ବୋଧେ। ଫାର୍ଷ୍ଟ ଚାରିଟା ଚାପ୍ଟର ନାଇନ୍ଥ କ୍ଲାସ୍ର, ଫାର୍ଷ୍ଟ ଚାରିଟା ଚାପ୍ଟର କ୍ଲାସ୍ର। ଯଦି ଆପଣ କୋଉ ବି ଲେକ୍ଚର ଦେଖିବାକୁ ଚାହୁଁଛନ୍ତି, ମୁଁ କମେଣ୍ଟରେ ପିନ୍ କରିଦେବି, ସେ ଲେକ୍ଚର ଗୁଡ଼ାକ ଆପଣ ଦେଖିଦିଅନ୍ତୁ, ଆରାମସେ ହେଇଯିବ। ଓକେ, କ୍ଲାସ୍ ନାଇନ୍ଥ ଆଉ 10th କ୍ଲାସ୍ର। ଓକେ, ଚାରିଟା ଚାରିଟା ଚାପ୍ଟର ଅଛି, ଆଠଟା ଚାପ୍ଟର ମୁଁ ଆପଣଙ୍କୁ ଲିଙ୍କ ଦେଇଦେଇଥିବି। ଆପଣ ସେ ଲିଙ୍କରୁ କ୍ଲିକ୍ କରିକି ଆରାମସେ, ମୁଁ ମୋର ଡେସ୍କ୍ରିପସନରେ ଲିଙ୍କ ଦେଇଥିବି, ସେ ଡିସ୍କ୍ରିପସନରେ ଲିଙ୍କ କରିକି ଫାର୍ଷ୍ଟ ଟାଇମ୍ ନାଇନ୍ଥ ଆଉ 10th କ୍ଲାସ୍ର ନିଜେ ବି ପଢ଼ିପାରିବେ, ଭିଡ଼ିଓ ଦେଖିପାରିବେ ବି ପଢ଼ିପାରିବେ। ଓକେ, ଫାର୍ଷ୍ଟ କାମ ହେଉଛି ଏ ଦୁଇଟା ଜିନିଷ। ଯଦି ଆପଣ ପୁରା ବେସିକ୍ରୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ଆଇଡ଼ିଆ ନାହିଁ କି ଆପଣ କ'ଣ ପଢ଼ୁଛନ୍ତି, ଓକେ, ଯଦି କିଛି ବି ନାହିଁ, ତାହେଲେ ଆପଣ ଏ ଜିନିଷକୁ ଟ୍ୟାକଲ୍ କରିପାରିବେ। ଓକେ, ଫିଜିକାଲ ସାଇନ୍ସ ପାଇଁ ଫାର୍ଷ୍ଟ ଜିନିଷ ହେଉଛି ଏଇଟା, କ୍ଲାସ୍ ନାଇନ୍ଥ ଆଉ 10thର ଏନସିଆରଟି ବୁକ୍କୁ ପଢ଼ିବେ। ନେକ୍ସଟ ଆସିଲା ପରେ ଆପଣଙ୍କୁ ଏବେ ଆସିଲା ମେନ୍ ଜିନିଷ। ମେନ୍ ଜିନିଷ ମିନ୍ସ କ'ଣ ଏଇଟା ନା, ଏଜ୍ ବିଏଡ୍ର ସିଲାବସ୍ ଡିଟେଲି କିଛି କହିନି, ଆଉ ଆମେ ପାଷ୍ଟ 3 ଇୟର୍ରୁ ଆସିକି ଦେଖିଲା ପରେ ଆମକୁ ଜଣାପଡ଼ୁଛି କି ଏ ଚାପ୍ଟରରୁ ଆସିବ। କୋଉ ଚାପ୍ଟର ନା chemical reaction and equation, atomic structure, redox reaction, periodic property, chemical bonding, states of matter. ଏଇ ପାଞ୍ଚ ଛଅଟା ଚାପ୍ଟରରୁ ମେନଲି କ୍ୱେଶ୍ଚିନ୍ ଆସୁଛି। ଆହୁରି ବହୁତ ସାରା ଛୋଟ ଛୋଟ ଟପିକ୍ସ ଗୁଡାକ ଅଛି, ମିନ୍ସ ଓଭରଅଲ୍ କ୍ଲାସ୍ 11th ଆଉ 12thର, 12thର ତ ନାହିଁ, 11thର, ମେନଲି 11thର ବହୁତ ସାରା ଚାପ୍ଟର ଅଛି, ତାର ସମଥିଙ୍ଗ ସମଥିଙ୍ଗ ପାର୍ଟରୁ ଆସୁଛି। ଓକେ, ଏଇ ଚାପ୍ଟରର ମ୍ୟାକ୍ସିମମ୍ ପାର୍ଟରୁ ଆସୁଛି, ବଟ୍ ଆହୁରି ଯୋଉ ଗୁଡ଼ାଏ ଚାପ୍ଟର ଅଛି କ୍ଲାସ୍ 11th କେମିଷ୍ଟ୍ରିର, ତାର ବି ବହୁତ ସାରା ସାନ ସାନ ଟପିକ୍ସରୁ ଆସୁଛି କ୍ୱେଶ୍ଚିନ୍ ଗୁଡାକ। ଓକେ, ତ ସେଇଟା ପାଇଁ ଆପଣ କ'ଣ କରିପାରିବେ? ଏ କଥା ଫାଷ୍ଟ, ଯଦି ଆପଣ କେମିଷ୍ଟ୍ରି ଅନର୍ସ କି ଫିଜିକ୍ସ ଅନର୍ସ ଅଛନ୍ତି, ଆପଣଙ୍କୁ ଫ୍ୟୁଚରରେ ବି କେମିଷ୍ଟ୍ରି ପଢ଼ିବାକୁ ପଡ଼ିପାରେ। ଓକେ, ପଡ଼ିପାରେ ନାହିଁ, ପଡ଼ିବ। ଆପଣଙ୍କୁ ଫ୍ୟୁଚରରେ ବି କେମିଷ୍ଟ୍ରି ପଢ଼ିବାକୁ ପଡ଼ିବ। ତ ସେ ଏତେ ଯାଏଁ ୱେଟ୍ କରିବେ ହିଁ କ'ଣ ପାଇଁ? ଏତେ ଯାଏଁ ୱେଟ୍ କରିବା ଆଗରୁ ଆପଣଙ୍କ ପାଖରେ ଯଦି ଏବେ ଟାଇମ୍ ଅଛି, ତାହେଲେ ଆପଣ, ମୁଁ ସେମ୍ ଲିଙ୍କ ଦେଇଦେବି ଆପଣମାନଙ୍କୁ, ସେମ୍ ଆପଣ ଏଇ ଚାପ୍ଟର ଗୁଡ଼ାକ ପଢ଼ିବାକୁ ଷ୍ଟାର୍ଟ କରିପାରିବେ। Chemical reaction and equation, atomic structure, redox reaction, periodic table, chemical bonding, states of matter. Okay, ଏଗୁଡ଼ାକ ଆପଣ ଡିଟେଲ୍ସରେ ପଢ଼ିପାରିବେ। ମେ ବି ଆପଣଙ୍କୁ ଏବେ ବିଏଡ୍ରେ ଏତେ ଡିଟେଲ୍ସରେ ନ ପଚାରିପାରେ, ବଟ୍ ଫ୍ୟୁଚରରେ ଆପଣଙ୍କ ପାଇଁ ଗୋଟେ ପ୍ରପର ନୋଟ୍ ବନିକି ରହିଯିବ। ଯଦି ନାହିଁ, ଆପଣ to the constant only B.Ed ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି ଏଇ ଟପିକ୍ ଗୁଡ଼ାକ, ତ ଆପଣ ନିଜେ ନିଜେ କରିପାରିବେନି। କ'ଣ ପାଇଁ ନିଜେ ନିଜେ କରିପାରିବେନି ନା, ନିଜେ ନିଜେ କରିବା ପାଇଁ ସେ ସବଜେକ୍ଟର ଆପଣଙ୍କୁ ଏକ୍ସପର୍ଟ ହେବାକୁ ପଡ଼ିବ ବା ଏକ୍ସପର୍ଟିଜ୍ ଦେଖିବାକୁ ପଡ଼ିବ। ଆପଣଙ୍କୁ କୋଶ୍ଚିନ୍ ଦେଖିକି ଆଇଡ଼ିଆ ଲଗାଇବାକୁ ପଡ଼ିବ, ଓକେ, ଏଇଟା ଏଇ ଚାପ୍ଟର କୋଉ ଟାଇପ୍ରେ ଅଛି। କ'ଣ ପାଇଁ ନା ବିଏଡ୍ରେ କ'ଣ ହେଉଛି ନା, ଯୋଉ ଚାପ୍ଟର ଗୁଡ଼ାକ ଅଛି ନା, ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମରେ ଯୋଉ ଚାପ୍ଟର ଯାହା ଦେଇଛି, ତାର ସବୁ ଯାକ ପାର୍ଟରୁ କୋଶ୍ଚିନ୍ ଆସୁନି। ତାର କେତେଟା ସ୍ପେସିଫିକ୍ ପାର୍ଟରୁ କୋଶ୍ଚିନ୍ ଆସୁଛି, ସ୍ପେସିଫିକ୍ ସବ୍ ଟପିକ୍ ଥାଉଛି, ସେ ସବ୍ ଟପିକ୍ରୁ କୋଶ୍ଚିନ୍ ଗୁଡ଼ାଏ ଆସେ। ସେ ସବ୍ ଟପିକ୍ର ବହୁତ ସାରା ପ୍ରକାର ବହୁତ ଆଡଭାନ୍ସ ଲେଭେଲର କୋଶ୍ଚିନ୍ ହେଇପାରିବ ନାଇଁ, କେତେଟା ବେସିକ୍ ବେସିକ୍ ଟାଇପ୍ର କୋଶ୍ଚିନ୍ ହେଇପାରିବ। ସୋ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରପର କରିକୁଲମ୍ ପ୍ରିପେୟାର କରୁଛି। ଅଫକୋର୍ସ ଟାଇମ୍ ଲାଗିବ, କ'ଣ ମାନେ ମୋର କଲେଜ 10ରୁ 5 ଟାଇମ୍ ଥାଉଛି। ଓକେ, 10 AMରୁ 5 PM ଯାଏଁ ମୋର କ୍ଲାସ୍ ଥାଉଛି। ତାପରେ ମୋ ପାଖରେ ଆଇପ୍ୟାଡ୍ ବି ନାହିଁ, ମୁଁ ଜଣଙ୍କଠୁ ମାଗିକି ଆଣିକି ଆଇପ୍ୟାଡ୍ ବନଉଛି। ତ ଏସବୁ ଭିତରେ ମୁଁ ଭିଡ଼ିଓ ଏତେ ବନାଇ ପାରେନି, ବଟ୍ ଯାହା କରିବି, ବଟ୍ ଆପଣଙ୍କୁ ମାର୍ଚ୍ଚ ମାସ, ଏପ୍ରିଲ ମାସ ପୂର୍ବରୁ ମୁଁ ଆପଣଙ୍କୁ complete play list physical science, biological science, chemistry ଆଉ ଆପଣ ରିଜନିଂ, ଟିଚିଂ ଆପ୍ଟିଟ୍ୟୁଡ୍, ଏସବୁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଅପଲୋଡ଼ କରିବି, ମୁଁ ଦେଇଦେବି। ଓକେ, ସେଟାରେ ଆପଣ ୱରି ନିଅନ୍ତୁନି। ମୁଁ ମଝିରେ ମଝିରେ କେମିତି କ'ଣ କରିକି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିକି ଭଲ କ୍ୱାଲିଟିର ଦେଇଦେବି। ଆପଣ ମିନ୍ସ କୋଉ ବି କୋଚିଂର ମେଟେରିଆଲ ଉପରେ ବା ଓଡ଼ିଶାରେ ଯେଉଁ ଅଛି ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ ଅନଲାଇନରେ ତାଙ୍କର ପ୍ଲାଟଫର୍ମ ନାଁରେ ମିନ୍ସ ପିଲାମାନଙ୍କୁ ଠକୁଛନ୍ତି, ମିନ୍ସ ପଢ଼େଇବା ନାଁରେ, ସେମିତି କିଛି ବି ନାହିଁ। ମୁଁ ପ୍ରପରଲି ଆପଣଙ୍କୁ ପୁରା ସିଲାବସ୍ କଭର କରିକି ଦେଇଦେବି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କହିଲି ଆପଣଙ୍କୁ, ମୁଁ ଲିଙ୍କ ଦେଇଦେବି, ତ ଆପଣ ଦେଖିଦିଅନ୍ତୁ। ଲିଙ୍କ ଦେଖିଦେଲା ପରେ ଆପଣ କ'ଣ କରିବେ ନା, ମୁଁ କୁଇଜ୍ ସେକ୍ସନ ଅପଡେଟ୍ କରିଦେବି। କୁଇଜ୍ ସେକ୍ସନ ମିନ୍ସ ଯୋଉ ଯୋଉ କୋଶ୍ଚିନ୍ ଦରକାର ପଡ଼ିବ, ଏଇଟା ମୁଁ ଷ୍ଟାର୍ଟ କରିବି ମାର୍ଚ୍ଚ ମାସ ଆସିଲେ। ମାନେ ଏବେ ଆଣିଲେ କିଛି ଭିଡ଼ିଓର ମୋର କ'ଣ ଯେ ମୋର ପରିଶ୍ରମ ବୃଥା ଯିବ, ମାନେ ଭିଡ଼ିଓ ଦେଖିବା ପାଇଁ ପିଲା ନାହାନ୍ତି। ଓକେ, ତ ମାର୍ଚ୍ଚ ମାସରେ ସେ ଟାଇମ୍ରେ ବହୁତ ସାରା ପିଲା ପ୍ରିପେୟାର କରିଥିବେ। ତ ସେଇ ଟାଇମ୍ରେ ମୁଁ କ'ଣ କରିବି? କୁଇଜ୍ ସେକ୍ସନ ଆଣିବି। ରେଗୁଲାର କୁଇଜ୍ ସେକ୍ସନ ଆଣିଲେ ଆପଣମାନଙ୍କୁ ମୁଁ ଡେଲି ଗୋଟେ 25ଟା କୋଶ୍ଚିନ୍ ଏଭ୍ରି ସବଜେକ୍ଟର, 25ଟା ଫିଜିକ୍ସର, କେମିଷ୍ଟ୍ରିର ଆଉ ମ୍ୟାଥର ଆଉ ବାୟୋଲୋଜିକାଲ ସାଇନ୍ସର, ଏଇ ଟାଇପ୍ର ପ୍ରିପେୟାର କରିବି। ଓକେ, ତ ଫାର୍ଷ୍ଟ ଏଇଟା ହେଲା କେମିଷ୍ଟ୍ରି ପାଇଁ। ଓକେ, ଫାର୍ଷ୍ଟ ଏଇଟା ହେଲା କେମିଷ୍ଟ୍ରି ପାଇଁ। କେମିଷ୍ଟ୍ରି ପାଇଁ ଆପଣଙ୍କୁ ଏଇ ଚାପ୍ଟର ଦେଖିବାକୁ ପଡ଼ିବ। ଓକେ, ମୁଁ ପ୍ରପରଲି ଏଇଟା ଦେଇଦେଇଛି ଆଉ ଆପଣମାନଙ୍କୁ ଲିଙ୍କ ବି ଏଇଟାରେ ଆଟାଚ୍ କରିଦେଇଛି, ଆପଣ କୋଉ କୋଉ ଲେକ୍ଚରରୁ ଆପଣ ଫଲୋ କରିପାରିବେ। ନେକ୍ସଟ ଆମେ ଦେଖିବା ଏବେ କେମିଷ୍ଟ୍ରି ପାଇଁ। କାହା ପାଇଁ? କେମିଷ୍ଟ୍ରି ପାଇଁ। ଓକେ, ଏଇଠି ଦେଖନ୍ତୁ, ଏଇଠି ଦେଇଛି କ'ଣ କ'ଣ ଅଛି ଟପିକ୍। ଦେଖନ୍ତୁ, ଆଟମିକ୍ ଷ୍ଟ୍ରକ୍ଚର ଅଛି, atoms and molecules, classification of elements। ଦେଖନ୍ତୁ, ଏ କ୍ଲାସିଫିକେସନ ଅଫ୍ ଏଲିମେଣ୍ଟସ୍ ନା, ଏଇଟା 11th କ୍ଲାସର ଅଛି, 11th କ୍ଲାସର ଏନସିଆରଟିରେ ଅଛି। ତ ଆପଣଙ୍କୁ ଏ ଟପିକଟା ପୁରା ଭଲସେ ପଢ଼ିବାକୁ ପଡ଼ିବ। ଆଟମ୍ସ ଆଣ୍ଡ ମଲିକୁଲ୍ସ, ଏଇଟା ମିନ୍ସ ଆଟମିକ୍ ଷ୍ଟ୍ରକ୍ଚର, ଏଇଟା କ୍ଲାସ 11thରେ ଅଛି, ଏଇ ଚାପ୍ଟରଟା କ୍ଲାସ 9thରେ ଅଛି। Okay, chemical reaction and equation, ଏଇଟା କ୍ଲାସ 10thରେ ଅଛି, ବଟ୍ ଆ ଟପିକ୍ ରିଲେଟେଡ୍ କୋଶ୍ଚିନ୍ ଆମକୁ 11th କ୍ଲାସର ମୋଲ୍ କନସେପ୍ଟ ଆଉ ଆମର ରିଡକ୍ସ ରିଆକ୍ସନ ଚାପ୍ଟରରୁ ଆସୁଛି। ଓକେ, ବାସ୍ ଏତିକି ହେଲା ଆମର କେମିଷ୍ଟ୍ରି ସେକ୍ସନ। ଏଇଟା ହେଲା ଆମର କେମିଷ୍ଟ୍ରି ସେକ୍ସନ। ଓକେ, ଏଇଟା ହେଲା ଆମର କେମିଷ୍ଟ୍ରି ସେକ୍ସନ। ନେକ୍ସଟ ଯୋଉ ଫିଜିକ୍ସ ସେକ୍ସନ ଅଛି, ଫିଜିକ୍ସ ସେକ୍ସନରେ କ'ଣ କ'ଣ ଅଛି ଦେଖନ୍ତୁ। ସିଏ କୋଉ ଦେଇଛି chapter: motion, laws of motion, concept of work, power, energy, pressure and their measurement। ଏବେ ଭିଡ଼ିଓ ତ କ୍ୱାଲିଟି ଦେଖାଯାଉନଥିବ, ଷ୍ଟିଲ୍ ମୁଁ କହିଦେଉଛି। Electricity and magnetism, electric current, potential difference. Okay, ଆଉ କ'ଣ ଦେଇଛି? Magnetic field, lines of force, electromagnetic induction ଆଉ ହିଟ୍, ଲାଇଟ୍, ସାଉଣ୍ଡ, ଏଇଟା ତିନିଟା। ଓକେ, ତ ଏଗେନ୍ ଏଇଟା ପାଇଁ ଆପଣ କ'ଣ ପ୍ରିପେୟାର କରିବେ? ଏଇଟା ପାଇଁ ଆପଣ କେମିତି ପ୍ରିପେୟାର କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତ ସେମ୍ ଫିଜିକ୍ସ ପାଇଁ ବି ଆପଣ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଫିଜିକ୍ସ ପାଇଁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ସେମ୍ ହିଁ ପଢ଼ିବାକୁ ପଡ଼ିବ। କ'ଣ ସେମ୍ ନା, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କ୍ଲାସ୍ ନାଇନ୍ଥର ଆଣ୍ଡ କ୍ଲାସ୍ 10thର, କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10thର, କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10thର NCERT। Okay, ମୁଁ ଆପଣଙ୍କୁ ଲେକ୍ଚର ପ୍ରୋଭାଇଡ଼ କରେଇଦେବି, ତା ସହିତ ମୁଁ ନିଜେ ବି ପଢ଼େଇବି। ଓକେ, ନିଜେ ପଢ଼ାଇବା ପାଇଁ ଆପଣ ୱେଟ୍ ଟିକେ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଲେକ୍ଚର ପ୍ରୋଭାଇଡ଼ କରାଇଦେବି, ଆପଣ ସେ ଲେକ୍ଚର ବି ଏବେ ଆରାମସେ ବସିକି ଦେଖିପାରିବେ। ଓକେ, ଏତେ କିଛି ନାହିଁ। ତମେ ନା ମୁଁ କହିଛି, ବିଏଡ୍ ପ୍ରିପେୟାର କରିବା ପାଇଁ ପିଲାମାନେ 3 ମାସରେ ବି, 3 ମନ୍ଥରେ ବି ଆରାମସେ ପ୍ରିପେୟାର କରିଦେବେ। ଆପଣମାନେ ଏଗୁଡ଼ୁ ପ୍ରିପେୟାର କରିବେ, କିଛି ଝଣ୍ଡା ଗାଡ଼ି ଦେବେନି। ପିଲାମାନେ 3 ମାସ ମାସେ ପ୍ରିପେୟାର କରିବେ, ଆରାମସେ ଏକ୍ଜାମରେ ସ୍କୋର ଆଣିଦେବେ ଆଉ ସିଟ୍ ବି ପାଇଯିବେ। ଓକେ, ଆପଣ ଜାଣିଥିବେ ଏଥର କଟଅଫ୍ କେତେ ହାଇ ଯାଇଛି, ତ ନେକ୍ସଟ ଟାଇମ୍ରୁ ବି କଟଅଫ୍ ହାଇ ହିଁ ଯିବ। ଓକେ, ଆପଣ କଟଅଫ୍ କମିବାର ଏକ୍ସପେକ୍ଟେସନ ରଖନ୍ତୁନି। ସୋ ଟିକେ ଭଲସେ ପ୍ରିପେୟାର କରନ୍ତୁ। କୋଉଠି କ'ଣ କରିବେ, ଆପଣ ଏରା ଗେରା ଜାଗାରୁ ଦେଖନ୍ତୁନି। ଓକେ, ମିନ୍ସ ଟୋଟାଲି ଭିଡ଼ିଓ ହିଁ ଅନ୍ କରନ୍ତୁନି। ମୁଁ କହିବା ହିସାବରେ ମିନ୍ସ ଗୋଟା ମୋର ଫାଇଦା କିଛି ହବନି, ଆପଣଙ୍କର ଏ ଟାଇମ୍ ବଞ୍ଚିବ। ଓକେ, ତ କ'ଣ କହୁଥିଲି? କ୍ଲାସ୍ ନାଇନ୍ଥ ଆଉ କ୍ଲାସ୍ 10thର NCERT ଚାପ୍ଟରକୁ ଦେଖିବାକୁ ପଡ଼ିବ। କ'ଣ କ'ଣ ସେଇଟାର ଚାପ୍ଟର ଅଛି, ଯାହା ବି ପୁରା ଅଛି, ଟୋଟାଲ ଆମର କ'ଣ ନା ମୋସନ ଚାପ୍ଟର ଅଛି, ଲସ୍ ଅଫ୍ ମୋସନ ଅଛି, ତାପରେ ଆମର କ'ଣ ଅଛି? ୱାର୍କ ପାୱାର ଏନର୍ଜି ଚାପ୍ଟର ଅଛି। ଓକେ, ଆଉ କ'ଣ ଅଛି? ସାଉଣ୍ଡ ଚାପ୍ଟର ଅଛି। ଓକେ, ଏତିକି ଚାପ୍ଟର ଆମର କୋଉ କ୍ଲାସରେ ଅଛି? ନାଇନ୍ଥ କ୍ଲାସରେ ଅଛି। କିନ୍ତୁ ଟେନ୍ଥ କ୍ଲାସରେ କ'ଣ ଅଛି ନା ଲାଇଟ୍ ଚାପ୍ଟର ଅଛି। ଟେନ୍ଥ କ୍ଲାସରେ କ'ଣ ଅଛି ଆମର? ଲାଇଟ୍ ଚାପ୍ଟର ଅଛି, ଇଲେକ୍ଟ୍ରିସିଟି ଚାପ୍ଟର ଅଛି ଆଉ ମ୍ୟାଗ୍ନେଟିଜମ ଚାପ୍ଟର ଅଛି ବା magnetic effect of current, magnetic effect of current. First of all ଆପଣ ଏତିକି ପଢ଼ିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏତିକି ଚାପ୍ଟର ପଢ଼ିବାକୁ ପଡ଼ିବ। ଓକେ, କ'ଣ କ'ଣ ଏତିକି କ୍ଲାସ୍ ନାଇନ୍ଥର ଟେନ୍ଥର ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ ଆଟାଚ୍ କରିଦେବି। କୋଉ ବି ଚ୍ୟାନେଲ୍ସର କୋଉ ବି କାହାର ବି ଭିଡ଼ିଓ ଲିଙ୍କ ଆଟାଚ୍ କରିଦେବି। ଆପଣ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବନେଇଦେବେ। ଓକେ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବନେଇବେ ଏ ଟପିକକୁ ନେଇକରି। ଓକେ, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବନେଇଲା ପରେ ତାପରେ ଆପଣ କରିବେ କ'ଣ? ତାପରେ ଏଗେନ୍ ଆପଣ ହାତରେ ନାହିଁ। ଆପଣ ଏକ ତ ମିନ୍ସ ଏକ ତ କେମିଷ୍ଟ୍ରି ଯାହା ବି ଆପଣ ଟିକେ ଟିକେ ଇଜିଲି ପଢ଼ିପାରିବେ, ବଟ୍ ଇଲେଭେନ୍ଥ କ୍ଲାସ୍ରେ ଯଦି ଆପଣ ଏଗେନ୍ ଆଉ ଥରେ ପଢ଼ିବାକୁ ଲାଗିବେ ଇଲେଭେନ୍ଥ କ୍ଲାସ୍ର, ମାନେ ଏଗେନ୍ ଆପଣଙ୍କୁ ଇଲେଭେନ୍ଥ କ୍ଲାସ୍ର ପଢ଼ିବାକୁ ପଡ଼ିବ। ଏଗେନ୍ ଆପଣଙ୍କୁ ଇଲେଭେନ୍ଥ କ୍ଲାସ୍ରୁ ପଢ଼ିବାକୁ ପଡ଼ିବ। ଇଲେଭେନ୍ଥ କ୍ଲାସ୍ର କୋଉ କୋଉ ଚାପ୍ଟର? ଫାର୍ଷ୍ଟ ତ ବେସିକ୍ ମ୍ୟାଥ୍ ପଢ଼ିବାକୁ ପଡ଼ିବ। ମିନ୍ସ ଫିଜିକ୍ସ ହେଉଛି ବହୁତ ଭାଷ୍ଟ କୋର୍ସ, ମାନେ ଆପଣଙ୍କୁ ଏଟାର କନସେପ୍ଟ ଡେଭଲପ୍ କରିବାକୁ ପଡ଼ିବ। ହଁ, ମୁଁ କହୁଛି, ଯଦି ଆପଣ ଏବେ ଫିଜିକ୍ସ ଭଲସେ ପଢ଼ି ଦେଇଥିବେ ନା, ତ ମାନେ ଆପଣ ଇନ୍ ନାହିଁ ଯେ ଆପଣ ଏଇଟା ଖାଲି ଓନ୍ଲି ବିଏଡ୍ ପାଇଁ ପ୍ରିପେୟାର ହେବେ। କଣ ନା ବିଏଡ୍ ପରେ ତାପରେ ବି ଯୋଉ ବହୁତ ସାରା ଏକ୍ଜାମ ଅଛି, OSSTET, CTET, ଆମର ଯୋଉ ଅଛି ଏକ୍ଜାମ ଲାଇକ୍ ରିକ୍ରୁଟମେଣ୍ଟ ଏକ୍ଜାମ, ସେଥିରେ ବି ଫିଜିକ୍ସ ଆସୁଛି। ତ ଆପଣ ଯଦି ଏବେଠୁ ପଢ଼ି ଦେଇଥିବେ ନା, ତ ଆପଣଙ୍କୁ ଟିକେ ହେଲ୍ପଫୁଲ୍ ରହିବ ଏ ଜିନିଷ ଗୁଡ଼ାକ। ଆଉ ଯଦି ଆପଣ ପ୍ରିପେୟାର କରିବେନି, ଜଷ୍ଟ ନର୍ମାଲି ପ୍ରିପେୟାର କରିବେ, କଣ ନା ଫିଜିକ୍ସରେ ଗୋଟେ ପିଲା ଯଦି 5-6 ମାର୍କ ବି ଆଣୁଛି ନା, ସେ ନିଜକୁ ବହୁତ ଲକି ମାନୁଛି। ତ ଆପଣ ଏବେ ଭାବନ୍ତୁ କିପରି ଆପଣ 8-9 ଆଣିବେ out of 10 mark. Out of 10 mark ଆପଣ ଯଦି 8-9 ମାର୍କ ଆଣିବେ, ବହୁତ ବଡ଼ କଥା ହବ। କିନ୍ତୁ ଏଇଟା ପାଇଁ ଅଧିକ ଟାଇମ୍ ଦେବାକୁ ପଡ଼ିବ। ସବୁଠୁ ଅଧିକ ଟାଇମ୍ ଆପଣଙ୍କୁ ଫିଜିକ୍ସରେ ଦେବାକୁ ପଡ଼ିବ। କଣ ନା ଆପଣ ଫାଷ୍ଟ କନସେପ୍ଟ ଡେଭଲପ୍ କରିବେ, ତାପରେ ଫର୍ମୁଲାସକୁ ରିଭାଇଜ କରିବେ, ଦେନ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଦେନ୍ ମକ୍ ଦେବେ। ତ ସବୁଠୁ ଅଧିକ ଟାଇମ୍ ଏଇଟା ହିଁ ଲାଗିଯିବ। ଆଉ ଏଇଟା କରିବାକୁ କରିବେ ଆପଣ, ଆପଣଙ୍କୁ ମୁଁ ଚାପ୍ଟର ନେମ୍ କହିଦେବି, ଭିଡ଼ିଓ ବି ଆପଣଙ୍କୁ ଲିଙ୍କ କରିଦେବି, ବଟ୍ ଆପଣ ଏଇଟା କଭର କରିପାରିବେନି। ଏଜ୍ ଫର୍ ନାଉ ଆପଣ ଏତେ ଜଲ୍ଦି କନସେପ୍ଟ ଡେଭଲପ୍ କରିପାରିବେନି। ଯଦି କରିଦେଉଛନ୍ତି, ବହୁତ ବଢ଼ିଆ କଥା। ମୁଁ ଆପଣଙ୍କୁ ରିସୋର୍ସ କହିଦେଉଛି କୋଉଠି କ'ଣ କ'ଣ କରିଦେବେ। ଓକେ, କୋଉ କୋଉ ଚାପ୍ଟର କରିବେ। ଏଇଟା ବି ଏଗେନ୍ ସେମ୍ ଅଛି। ଏକ୍ଜାକ୍ଟଲି ପୁରା ଚାପ୍ଟର ସବୁ ଜିନିଷ ଆପଣଙ୍କୁ ପଚାରିବନି। ଓକେ, ସେ ଚାପ୍ଟରରେ କେତେଟା ସ୍ପେସିଫିକ୍ ପାର୍ଟରୁ ହିଁ ଆପଣ କୋଶ୍ଚିନ୍ ପଚାରିବ। ଓକେ, ଆପଣ ଓନ୍ଲି ସେ ଟାଇପ୍ର କୋଶ୍ଚିନ୍ ଯାକ ଯଦି ପ୍ରାକ୍ଟିସ୍ କରିଦେବେ ବା ସେ ଟପିକ୍ର କନସେପ୍ଟ ଗୁଡ଼ାକ ପ୍ରାକ୍ଟିସ୍ କରିଦେବେ ନା, ତାହେଲେ ଆପଣଙ୍କର ଫିଜିକ୍ସ ଠିକ୍ ଠାକ୍ ରୂପେ ହେଇଯିବ। ଷ୍ଟିଲ୍ ମୁଁ ଆପଣଙ୍କୁ ଚାପ୍ଟର ନେମ୍ ଯାକ କହିଦେଉଛି। ଆପଣ ଚାହିଁବେ ଯଦି ସେ ଚାପ୍ଟର ଗୁଡ଼ାକୁ ପୁରା ଦେଖନ୍ତୁ, ତ ଆପଣ ଠିକ୍ ହେଇଯିବ। ମିନ୍ସ ଏତେ କିଛି ଆପଣଙ୍କୁ ବର୍ଡନ ପଡ଼ିବନି। ଓକେ, ଦେଖନ୍ତୁ କ'ଣ କୋଉ ଚାପ୍ଟର ଗୁଡ଼ାକ। ଫାର୍ଷ୍ଟ ତ ମୁଁ କହିଲି ବେସିକ୍ ମ୍ୟାଥ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। କ'ଣ ମାନେ ବେସିକ୍ ମ୍ୟାଥ୍ ଆପଣଙ୍କୁ ଫିଜିକ୍ସରେ ବହୁତ ହେଲ୍ପଫୁଲ୍ କରିବ। ନେକ୍ସଟ ଏଗେନ୍ ଆସିବ ଯୋଉ ଚାପ୍ଟର ଗୁଡ଼ାକ, ସେଇ ଚାପ୍ଟର ଗୁଡ଼ାକ ଏଇଠି ଲେଖିଦେଉଛି ମୁଁ। ଫାର୍ଷ୍ଟ ଅଫ୍ ଅଲ୍ ହେଲା କ'ଣ? Motion chapter, motion in 1D, motion in 1D, motion in 1D ର ଏଗେନ୍ ସ୍ପେସିଫିକଲି କହିବାକୁ ଗଲେ ମୋସନ ଅଣ୍ଡର ଗ୍ରାଭିଟି। ମାନେ ଏଇଠୁ ହିଁ ପ୍ରାୟ କୋଶ୍ଚିନ୍ ଆସୁଛି, ମୋସନ ଅଣ୍ଡର ଗ୍ରାଭିଟି। ଓକେ, ଆର ବେସିକ୍ ବେସିକ୍ କୋଶ୍ଚିନ୍ ଗୁଡ଼ାକ ଟିକେ ପଚାରିବ। ମାନେ ମେନଲି ଯାହା କୋଶ୍ଚିନ୍ ଆସୁଛି, ଏ ଟପିକରୁ ଆସୁଛି। ତାହେଲେ ଆପଣ ଏ ଟପିକଟା ଟିକେ ଭଲସେ ପ୍ରିପେୟାର କରିବେ। କୋଉଟା? ମୋସନ ଅଣ୍ଡର ଗ୍ରାଭିଟିଟା, ମୋସନ ଇନ୍ 1D ର। ସେମ୍ ମୋସନ ଇନ୍ 2D, R B basic question, ଏତେ କିଛି ହାଇ ଫାଇ କୋଶ୍ଚିନ୍ ନାହିଁ, just basic question, motion in 2D. Next, laws of motion, laws of motion. ଏଇଟାରେ ଆପଣଙ୍କୁ ପୁରା ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ। କଣ ନା ଏଇଟାରୁ ଷ୍ଟେଟମେଣ୍ଟ ଟାଇପ୍ କୋଶ୍ଚିନ୍ ଆସୁଛି। ଏଇଟାରୁ ଷ୍ଟେଟମେଣ୍ଟ ଟାଇପ୍ କୋଶ୍ଚିନ୍ ବିଏଡ୍ରେ ବହୁତ ସାରା ଆସୁଛି। ଆପଣଙ୍କୁ ମେନଲି ତିନିଟା ଲ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତିନିଟା ଲ ଆଉ ତା ରିଲେଟେଡ୍ ଯାହା ବି କୋଶ୍ଚିନ୍ ଅଛି। ଓକେ, ଏଇଟା ଆପଣଙ୍କୁ ମୁଁ କୋର୍ସ ବନେଇ ଆଣିଦେବି, ଆପଣ ଏତିକି ଚିନ୍ତା କରନ୍ତୁନି, ଆରାମସେ ହେଇଯିବ ସବୁ ଜିନିଷ। ନେକ୍ସଟ ଷ୍ଟେପ୍ ଯୋଉଟା ପଢ଼ିବେ, ସେଇଟା ହେଉଛି ସର୍କୁଲାର ମୋସନ। ଆର ବି ସବୁ ନାହିଁ, ଓନ୍ଲି କେତେଟା ପାର୍ଟ। ଓକେ, ସର୍କୁଲାର ମୋସନ ଆଉ କେତେଟା ଷ୍ଟେଟମେଣ୍ଟ ଟାଇପ୍ କୋଶ୍ଚିନ୍ ଆଉ କେତେଟା ଜିନିଷ ଆପଣ ଯଦି ପୁରା ପଢ଼ିବାକୁ ଚାହୁଁଛନ୍ତି, ଆପଣ ଆରାମସେ ଲିଙ୍କରୁ ପଢ଼ିପାରିବେ। ନେକ୍ସଟ ସର୍କୁଲାର ମୋସନ ପରେ ନେକ୍ସଟ ଟପିକ୍ ହେଉଛି ଆପଣଙ୍କର କ'ଣ? ନେକ୍ସଟ ଟପିକ୍ ହେଉଛି ଆପଣଙ୍କର ଏ ଟପିକଟା, ୱାର୍କ, ପାୱାର, ଏନର୍ଜି। ଏଇଟା ବି ଆପଣ ଯଦି କ୍ଲାସ୍ ନାଇନ୍ଥ ଲେଭେଲରେ ପଢ଼ିଦେବେ, ଠିକ୍ ଅଛି। ବଟ୍ ଯଦି ଆପଣ ଆହୁରି ଅଧିକ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କ୍ଲାସ୍ ଇଲେଭେନ୍ଥ ଲେଭେଲରେ ପ୍ରିପେୟାର କରିପାରିବେ। ବହୁତ ହାର୍ଡ ରହିବ, ବଟ୍ ସ୍ପେସିଫିକ୍ ଟପିକ୍ ଏଟାରୁ ମୁଁ ଏଗେନ୍ କହୁଛି, ସ୍ପେସିଫିକ୍ ଟପିକ୍, ସିମ୍ପଲ ୱାର୍କର ଡେଫିନେସନ, ପାୱାର ଡେଫିନେସନ, ଏନର୍ଜିର ଡେଫିନେସନ ଆଉ କେତେଟା ସ୍ପେସିଫିକ୍ ଟାଇପ୍ର କୋଶ୍ଚିନ୍ ଅଛି, ଓନ୍ଲି ସେତିକି ହିଁ ପ୍ରିପେୟାର କରିବାକୁ ପଡ଼ିବ। ସବୁ ଜିନିଷ ପ୍ରିପେୟାର କରିବାକୁ ପଡ଼ିନଥାଏ। ଓକେ, ସୋ ସେଇଟା ହିଁ ମୁଁ କହୁଛି, ଆପଣ ମେ ବି ବହୁତ କିଛି ଅଧିକ ହେଇଯିବ। ଷ୍ଟିଲ୍ ମୁଁ ଲିଙ୍କ ଦେଇଦେବି, ପ୍ରୋଭାଇଡ କରିଦେବି, ଆପଣ ସେତିକିରୁ ଟିକେ ଟିକେ ଦେଖିଦିଅନ୍ତୁ। ନେକ୍ସଟ ଜିନିଷ ଆସିଲା ଯୋଉଟା ହବ, ସେଇଟା ହେଉଛି wave chapter, last chapter, 11th କ୍ଲାସର ଲାଷ୍ଟ ଚାପ୍ଟର। ତାର ଏଗେନ୍ ଲାଷ୍ଟ ପାର୍ଟ ହେଉଛି ସାଉଣ୍ଡ ୱେଭ୍। ତାର ଓନ୍ଲି ଲାଷ୍ଟ ପାର୍ଟ ସାଉଣ୍ଡ ୱେଭ୍ଟା ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ନେକ୍ସଟ ଆଉ କ'ଣ? Again same, electric potential, class 11, electric potential class 11, sorry, 12। ଆଉ electromagnetic induction, electromagnetic induction class 12. Okay, ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ଆହୁରି ବହୁତ ସାରା ଚାପ୍ଟର ଅଛି। ଫର ଏକ୍ଜାମ୍ପଲ ଆପଣଙ୍କୁ କ'ଣ ଅପ୍ଟିକ୍ସ। ଦେଖନ୍ତୁ, ଏତେ ବଡ଼ ବଡ଼ ଚାପ୍ଟର ଆପଣ ଲାଗୁଛି ଆପଣ ପ୍ରିପେୟାର କରିବେ ଏତିକି ପାଇଁ କି? ନାଇଁ, ପ୍ରିପେୟାର କରିବା ଦରକାର ନାହିଁ। ସୋ ଜଷ୍ଟ ଆପଣ ଖାଲି ଏ ଟପିକ୍ ଗୁଡ଼ାକ ନାଁ ହାତ ରଖନ୍ତୁ। ଏ ଟପିକ୍ ଗୁଡ଼ାକରୁ ପ୍ରାୟତଃ କ୍ୱେଶ୍ଚିନ୍ ଆସୁଛି। ଫିଜିକ୍ସଟା ବହୁତ ଭାଷ୍ଟ ସିଲାବସ୍ ହେଇଯାଏ, ସେଇଟା ଆପଣ ଟ୍ରାଏ କରନ୍ତୁ ଲାଷ୍ଟରେ କଭର କରିବେ ସବୁଠୁ। ଓକେ, ଫାଷ୍ଟରୁ କଭର କରିବେନି। ଫାଷ୍ଟ ଯୋଉଟା ଯୋଉଟା ମାର୍କ ଆସିବ ସେଇ ଜାଗାରେ ପ୍ରିପେୟାର କରିବେ। ଓକେ, ସୋ ଏଇଟାରେ ମୁଁ ଆପଣଙ୍କୁ ମୋର ହେଲ୍ପ ତ ପୁରା ଦରକାର ପଡ଼ିବ, ମାନେ ଆପଣ ଏ ଟପିକ୍କୁ ହିଁ ଆପଣ କରିପାରିବେ। ଏଗେନ୍ ଯଦି ମୁଁ ଆପଣଙ୍କୁ ସ୍ପେସିଫିକ୍ ଟପିକ୍ କହିବାକୁ ଲାଗି ନା, ଆପଣଙ୍କର ମୁଣ୍ଡ ଚକ୍କର ଖାଇବାକୁ ଲାଗିବ। ତାଠୁ ଭଲ ମୁଁ ନିଜେ ହିଁ ଟପିକ୍ ବନେଇକି, କ୍ୱେଶ୍ଚିନ୍ ବନେଇକିରି ଆପଣଙ୍କୁ ସ୍ଲାଇଡ଼ରେ ରିପ୍ରେଜେଣ୍ଟ କରିଦେବି। ଓକେ, ତ ଏଗୁଡ଼ାକ ରହିଲା ଫିଜିକ୍ସ ପାଇଁ। ତ ଏମିତି ପ୍ରିପେୟାର କରିବେ। ଆ ଛଡ଼ା ଆପଣଙ୍କୁ ଫିଜିକ୍ସ ଟପିକ୍ରେ କ'ଣ ବି ଡାଉଟ୍ ଅଛି, ତାହେଲେ ମୋର ଚ୍ୟାନେଲର କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଅଲୱେଜ୍ ଓପେନ୍ ଅଛି। ସୋ କମେଣ୍ଟ କରନ୍ତୁ। ଓକେ, ତ ଟିଲ୍ ଦେନ୍, ବାଏ ବାଏ।